ହେଇଗଲାଣି। ହଁ ମ୍ୟାଡ଼ାମ, ଇଭିନିଂ ସୁଦ୍ଧା 50 ପ୍ୟାକେଟ ବିକ୍ରି ସରିଯିବ। ହଁ, ରହୁଛି। ଆରେ, ଏଇଟା କଣ ଅବିକଳ ମଣିଷ ଭଳିଆ ଗୋଟେ ମୂର୍ତ୍ତି ଛିଡା ହେଇଛି? ସେ ମୂର୍ତ୍ତିରେ କଣ ଲେଖା ହେଇଛି? ଏଡ୍ସ ରୋଗୀକୁ ମୁକ୍ତ ହସ୍ତରେ ଦାନ କରନ୍ତୁ, ଏଡ୍ସ ରୋଗୀ ବିଷୟରେ ସଚେତନ ହୁଅନ୍ତୁ। ଆରେ ବା, ସରକାରଙ୍କ ଚିନ୍ତାଧାରା ମାନିବାକୁ ପଡିବ। ଆଉ ଲୋକ ପକ୍ଷରେ ଲାଇଟ୍ ଜାଳିବ କାହିଁକି? ଜାଣୁ ଜାଣୁ ଏଡ୍ସ ରୋଗକୁ ଡାକିବ କାହିଁକି? ପରମାନେଣ୍ଟ କଞ୍ଜିମାର ହେଇଯାଉନ। ତା ଛଡା ହେଲମେଟ ପିନ୍ଧି ଗାଡି ଚଲେଇଲେ ଆଉ କିଛି ଅସୁବିଧା ହୁଅନ୍ତାନି। ହଉ ଛାଡ, ଦାନ କରିବାକୁ ତ ଲେଖା ହେଇଛି, କିଛି ପଇସା ଦାନ କରିଦବା।
ଭାଇ, ସେ ଗାଡ଼ି ପଡୁଛି ଆମ ଉପରେ।
ଆରେ, ଏଠି କେହି କୁଆଡେ ନାହାନ୍ତି। ମୋ ଚୁନରି ଟାଣିଲା କିଏ? କିଏ ଟାଣିଲା? କିଏ ଟାଣିଲା? କିଏ? ଓ, ଏ ଷ୍ଟାଚୁଟା ବୋଧେ ମୋ ଚୁନରି ଦେହରେ ଲାଗି ଯାଇଥିଲା। ହଉ ଛାଡ, ଏଥର ଆମ ବେପାର ଲାଇନରେ ଆମେ ଯିବା। ଇସ୍, ଏ କାଉଟା ମୋ ଡ୍ରେସରେ ଝାଡ଼ା ମାରିଦେଲା। କଣ କରିବି, କଣ କରିବି, କଣ କରିବି, କଣ କରିବି? ହଁ, ଗୋଟେ ଆଇଡିଆ। ଏ ଷ୍ଟାଚୁରେ ଲୁଗାଟାକୁ ଖୋଲି ଆଣିବି, ମୋ ଡ୍ରେସଟାକୁ ପୋଛି ଦେବି, ତାପରେ ତାକୁ ପିନ୍ଧେଇ ଦେବି। ବଢିଆ ହବ, କେହି ଜାଣିପାରିବେନି। ଏ ଭଗବାନ, ତମେ ସିମେଣ୍ଟର ଷ୍ଟାଚୁ ନୁହଁ, ତମେ ଗୋଟେ ଜିଅନ୍ତା ମଣିଷ। ବାଗେଇକିରି ଧର। ଏମିତି ଷ୍ଟାଚୁ ହେଇକି ଛିଡା ହେଇଥିଲ କାହିଁକି?
ଦୁର୍ବଳରୁ ପେଲି ହଉଛି ମ୍ୟାଡାମ।
ମାନେ?
ଏ ହୋମଗାର୍ଡ ଚାକିରି ଡ୍ୟୁଟିର ଠିକ ଠିକଣା ନାହିଁ। ଦରମା ମାସକୁ 15 ଦିନ ମିଳୁଛି ତ ମିଳୁନି, ସେଥିରେ ଚଳି ହଉନି। ସେଇଥିପାଇଁ ଏମିତି ଗୋଟେ ଧନ୍ଦା ଧରି ନେଲି। କିଛି ଟଙ୍କା ରୋଜଗାର ହେଇଯାଉଛି, ମୋ ପେଟ ବି ପୁରି ଯାଉଛି।
ତମର ତ ଡ୍ୟୁଟିର ଠିକ ଠିକଣା ମିଳୁନି, ଫାଙ୍କା ଟାଇମରେ ଗୋଟେ କାମ କରିପାରିବ?
ଏ କରିବା କଥା କହୁଛୁ ମ୍ୟାଡାମ। କାହାକୁ କରିବି, କୋଉଠି କରିବି, କେତେବେଳେ କରିବି, ଖାଲି କହୁନାହାନ୍ତି।
ତମେ ଗ୍ରୀସ୍ କରିପାରିବ?
କଣ କରିବି, କଣ କରିବି, କଣ କରିବି?
ଗ୍ରୀସ୍।
ଗ୍ରୀସ୍?
ହଁ।
ଗ୍ରୀସ୍?
ହଁ। ହସିଲ କାହିଁକି? ହସୁଛ ଏମିତି କାହିଁକି?
ହସିବି ନାଇଁ?
କାହିଁକି?
ମତେ ଦେଖିପାରୁଛ?
ଦେଖୁଛି।
ମୋ ଗାଲକୁ ଦେଖିପାରୁଛ? ମୋ ଆଖିକୁ ଦେଖିପାରୁଛ?
ଦେଖୁଛି।
ଡାକ୍ତର କହିଲେ ଯଦି ବେଶୀ ଦିନ ଗ୍ରୀସ୍ କରିବି ଆଉ ବଞ୍ଚିବି ନାହିଁ। ସେଇଥିପାଇଁ କେତେ ଦିନ ହେଲା ଗ୍ରୀସ୍ କରିବା କାମଟା ବନ୍ଦ କରିଦେଇଛି।
ତମେ ଜମା ବ୍ୟସ୍ତ ହୁଅନି, ସେ ବ୍ୟବସ୍ଥା ମୁଁ କରିଦେବି।
ବ୍ୟବସ୍ଥା କରିଦେବେ? ଆଉ ଯେତେବେଳେ ବ୍ୟବସ୍ଥା କରିଦେବେ କହିଲେନି, ମୁଁ ମନା କରିପାରୁନି। ହେଲେ ମ୍ୟାଡାମ, ଗୋଟେ ଅସୁବିଧା।
ପୁଣି କଣ ଅସୁବିଧା?
ସେ ଗ୍ରୀସ୍ କରିବା ଗନ୍ଟା ମୋର ଖରାପ ହେଇଯାଇଛି।
ଚିକିନିଆ, ଅଧିକ ଦିନ ଲାଷ୍ଟିଂ କରିଥିବା ଗ୍ରୀସରେ ତମେ ଗ୍ରୀସିଂ କରିବ।
ଧଳା ଚିକିନିଆ?
ପୁରା ଚିକିନିଆ।
ଅଧିକ ଦିନ ଲାଷ୍ଟିଂ କରୁଛ?
ଅଧିକ ଦିନ।
ମ୍ୟାଡାମ, ନିଜେ ଗ୍ରୀସ୍ କରୁଛ ନା ଲୋକ ଲଗାଉଛ?
ନା।
ଆଉ କଣ କରୁଛ, କଣ କରୁଛ?
ମୁଁ ଗୋଟେ କମ୍ପାନୀରେ ଚାକିରି କରିଛି।
ଓହୋ। କୋଉ କମ୍ପାନୀ?
କୋଉ କମ୍ପାନୀ? ଜାପାନୀ ତେଲ କମ୍ପାନୀ।
କି କମ୍ପାନୀ?
ଜାପାନୀ ତେଲ କମ୍ପାନୀ।
ସେଟା କେମିତିକା ଜିନିଷ?
କେମିତିକା ଜିନିଷ?
ହଁ?
ଏଇଟା ହଉଛି ମେସେଜ ଅଏଲ।
ମାନେ?
ମାନେ ମାଲିସ କରିବା ତେଲ।
ମାଲିସ କରି, ମାଲିସ କରିବା ତ? ଆଚ୍ଛା ମ୍ୟାଡାମ, ନିଜେ ମାଲିସ କରୁଛ ନା ଲୋକ ଲଗାଉଛ?
ନା, ଏଇଟା ଯିଏ କିଣିବ ସେ ତାକୁ ନିଜେ ମାଲିସ କରିବ।
ଯିଏ କିଣିବ ନିଜେ ମାଲିସ କରିବ? ତାକୁ ମାଲିସ କଲେ କଣ ହବ?
ଆକୁ ମାଲିସ କଲେ କଣ ହବ?
ହଁ?
ଦୁର୍ବଳ ଲୋକ ସବଳ ହବ।
ମୋ ବାପା!
100 ଘୋଡ଼ାର ଶକ୍ତି ମିଳିବ, ଆଉ ନିର୍ଜୀବ ଲୋକ ପୁରା ସଜୀବ ହେଇଯିବେ।
ସତ କହୁଛ ମ୍ୟାଡାମ? ନିର୍ଜୀବ ଲୋକ ସଜୀବ ହେଇଯିବେ?
ପୁରା ସଜୀବ ହେଇଯିବେ।
100 ଘୋଡ଼ାର ଶକ୍ତି ମିଳିବ?
100 ଘୋଡ଼ାର ଶକ୍ତି ମିଳିବ।
ଅଣ୍ଡିଆ ଘୋଡ଼ା ନା ମାଇ ଘୋଡ଼ା?
ସେମିତି କିଛି ନାହିଁ।
ସବୁ ଘୋଡ଼ା?
ସବୁ ଘୋଡ଼ା।
ନିର୍ଜୀବ ଲୋକ ସଜୀବ ହେଇଯିବେ। ପାୱାର ଅଛି?
ବହୁତ ପାୱାର ଅଛି।
ପାୱାର ଅଛି?
ବହୁତ ପାୱାର ଅଛି।
ମ୍ୟାଡାମ।
କଣ ହେଲା?
ଏ ବୁଢା ନନାଟା ବହୁତ ସମୟ ହେଲା ଶୀତରେ ପୁରା କେରାଣ୍ଡି ଭଳିଆ ଚେକିରି ଚେକିରି ହେଇ ପଡିଛି। ବୁଢା ଉଠିବ।
ବୁଢା ଉଠିବ ମାନେ?
ବୁଢା ଉଠିବ।
ଉଠିକିରି ବସିବ।
ସତ କହୁଛ?
ସତ କହୁଛି।
ନୀତିମତ ତ ସଚିବ ହେଇଯିବେ।
ପୁରା ସଚିବ ହେଇଯିବେ।
ପାୱାର ଅଛି।
ବହୁତ ପାୱାର ଅଛି।
ଦେଖି ଟେଷ୍ଟ ହଉଛି।
ଏ ବୁଢା କେତେବେଳୁ ଏମିତି ଚତୁରିକି ପଡି?
ବହୁତ ସମୟ ହେଲା ଚତୁରି ଗଲେନି।
ବହୁତ ସମୟ ହେଲା ଚତୁରି ଗଲେଣି। ହଉ, ତମେ ସେଠି ଛିଡା ହୁଅ।
ମୁଁ ଠିଆ ହେଇଛି। ଠିଆ ହେଇଛି।
ଟେଷ୍ଟ କରିବା।
ଠିଆ ହେଇଛି।
ଉଠୁଛି କି ନାହିଁ ବୁଢା।
ଦେଖିବା।